କଣ୍ଟାବାଡ଼ ସ୍ପର୍ଶ ହସ୍ପିଟାଲରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଚନ୍ଦକା ଥାନା ଅନ୍ତର୍ଗତ କଣ୍ଟାବାଡ଼ ପଞ୍ଚାୟତର କଣ୍ଟାବାଡ଼ ସ୍ପର୍ଶ ହସ୍ପିଟାଲରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇସାରିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ସାରା ଭାରତ ବର୍ଷରୁ କିପରି ଦୂରୀଭୂତ ହେଉ, ଜନସାଧାରଣ ମଧ୍ୟରେ ସଚେତନ କରିବା, ଲୋକମାନେ ସୁସ୍ଥ ରୁହନ୍ତୁ ଏବଂ ନିରୋଗ ରହିବା। ପାଖାପାଖି 250ରୁ ଅଧିକ ପିଲା ଏହି ବିଶ୍ୱ ତମାଖୁ ବର୍ଜନ ଦିବସରେ ଯୋଗଦାନ କରିଥିଲେ। 31 ମେରେ ପୃଥିବୀ ସାରା ପାଳନ କରାଯାଇଥାଏ। ଏହା 24 ଘଣ୍ଟା ଧରି ପୃଥିବୀରେ ତମାଖୁର ବ୍ୟବହାରକୁ ପୂରାପୂରି ବନ୍ଦ କରିବା ଲକ୍ଷ୍ୟରେ କରାଯାଇଥାଏ। ଏହା ଆହୁରି ମଧ୍ୟ ସ୍ୱାସ୍ଥ୍ୟ ଉପରେ ବିଶ୍ୱରେ ତମାଖୁର ଖରାପ ପ୍ରଭାବ ଉପରେ ସଚେତନତା ତିଆରି କରିବାକୁ ପାଳନ କରାଯାଇଥାଏ। ଏହି ଅବସରରେ କାଟେଣୀ ଛକରୁ ଆୟୋଜିତ ପଦଯାତ୍ରାରେ ନିର୍ମଳ ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ନୃସିଂହଚରଣ ଧୀର, ସ୍ପର୍ଶ ହସ୍ପିଟାଲର ଉପନିର୍ଦ୍ଦେଶକ ତଥା କର୍କଟ ରୋଗର ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁଶାନ୍ତ କୁମାର ନାୟକ, କଣ୍ଟାବାଡ଼ ସମାଜସେବୀ ଶ୍ରୀ ଭାବଗ୍ରାହୀ ସାହୁ, ଶ୍ରୀ ପ୍ରଦୀପ କୁମାର ନାୟକ, ବିକେ ସିଂ ସାମନ୍ତ, ଡକ୍ଟର ଶାନ୍ତନୁ କୁମାର ଦାସ, ରୀତିକାନ୍ତି ପଣ୍ଡା, ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଓ ସ୍ପର୍ଶ ହସ୍ପିଟାଲର ଗଜିଆ ଜେନା ଏବଂ ସମସ୍ତ କର୍ମଚାରୀ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।